ସିମୁଳିଆ କଂଗ୍ରେସ ବିକ୍ଷୋଭ କଲେ, କ'ଣ କହିବେ?
ମୁଁ ଅନନ୍ତ ପ୍ରସାଦ ସେଠୀ, ଆପଣମାନେ ସମସ୍ତେ ଜାଣିଛନ୍ତି।
ଆଜି ଯେଉଁ କଂଗ୍ରେସ ବିକ୍ଷୋଭ କରୁଛି,
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଇଏ ହେଉଛି ଥିଲା ବ୍ଲକ ଘେରାଉ କାର୍ଯ୍ୟକ୍ରମ। ବ୍ଲକରେ ପ୍ରତିବାଦ କରିବା। ପ୍ରତିବାଦ କେଉଁଥିପାଇଁ କରିବା? ଯେ ବ୍ଲକରେ ଯେଉଁ ଅନିୟମତା ସବୁ ହେଉଛି, ରାଜ୍ୟରେ ଅନିୟମତା ହେଉଛି, ଲୋକମାନଙ୍କୁ ଶୋଷଣ କରାଯାଉଛି। ଦୁଇ ଦୁଇଟି ସରକାର, କେନ୍ଦ୍ର ଏବଂ ରାଜ୍ୟରେ ସେ ମିଳିମିଶି କେମିତି ଉଭୟଙ୍କର ଚେହେରା କେବଳ ଶୋଷଣ କରିବାରେ ଅଛି, ସେଇ ଶୋଷଣ ପ୍ରକୃତ ଚେହେରାକୁ ଲୋକଲୋଚନକୁ ଆଣିବା ଏବଂ ସରକାରୀ କଳକୁ ସତର୍କ କରିବା ଯେ ସରକାରୀ କଳ ଯେଉଁ ଖର୍ଚ୍ଚ କରୁଛନ୍ତି, ଯାହା କାର୍ଯ୍ୟ କରୁଛନ୍ତି ଜନସାଧାରଣଙ୍କ ପାଇଁ, ସେମାନେ ଦୁର୍ନୀତି ଏତେ ସ୍ତରକୁ ନେଇଯାଇଛନ୍ତି, ସେଥିରୁ ବିରତି ହେବା ପାଇଁ। କାହିଁକିନା ଏ ସରକାରଙ୍କୁ ପିସି ସରକାର କୁହାହେଉଛି। ଏମାନେ ଦୁର୍ନୀତି କରି, ଲୋକଙ୍କୁ ଶୋଷଣ କରି, ଲୋକଙ୍କ ପଇସାରେ କାର୍ଯ୍ୟ ନ କରି ଅନ୍ୟାୟ ଅନୀତି ଚରମ ଭାବ ସୀମାରେ ପହଞ୍ଚିଗଲା, ଯେଉଁଟାକି ପ୍ରକୃତର ତାର ପ୍ରତିବାଦ କରାଗଲା ଯେ ଆଉ ସମୟ ନାହିଁ, ଏବେ ଉଚିତ ଲୋକଙ୍କୁ ଉଚିତ ଯୋଜନାରେ ଯାହା ତାଙ୍କର ଆବଶ୍ୟକତା ଅଛି ତାଙ୍କୁ ଦିଆଯାଉ, ମନମାନି କରା ନଯାଉ। ଲୋକମାନେ ଯାହା ସରକାରୀ ଦଳ କୌଣସି ଦଳର ନୁହଁ କି ବିଜେଡ଼ିର ନୁହଁ କି ବିଜେପିର ନୁହଁ, ଦୁଇ ଜଣ ମିଶିକି ସଲାସୁତୁରା ହେଇ ଯେ ବର୍ତ୍ତମାନ ଶୋଷଣ ରାଜନୀତି ଚଲାଇଛନ୍ତି, ତାକୁ ଜଣେଇ ଦେବା ପାଇଁ ଲୋକମାନଙ୍କୁ ଏବଂ କିଭଳି ଶୋଷଣ କରୁଛନ୍ତି ଜଣେଇ ଦେବା ପାଇଁ ଆଜି ପ୍ରତିବାଦ ବ୍ଲକରେ କରାଗଲା।
କଂଗ୍ରେସ ଆଗକୁ କେଉଁ ମୁଦ୍ଦା ନେଇକି ଆଗକୁ ବଢ଼ିବ?
ଇଏ ମୁଦ୍ଦା ହେଉଛି, ଇଏ ନିର୍ବାଚନ ମଣ୍ଡଳୀ ଆପଣମାନେ ଜାଣିଛନ୍ତି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀରେ ବିକାଶ ଯାହା କିଛି କାମ ହେଇଥିଲା କଂଗ୍ରେସ ସରକାର ସମୟରେ ହେଇଥିଲା। ଯାହା ପରେ 23 ବର୍ଷ ଶାସନ ବିଜେଡ଼ିରେ ରହିଛନ୍ତି ସମସ୍ତେ, ଯିଏ ଯେଉଁଠି ରହିଛନ୍ତି କ'ଣ କରିଛନ୍ତି ସେମାନେ ଗୋଟିଏ ଦେଇପାରିବେ? ଗୋଟିଏ ମେଡ଼ିକାଲ ସେମାନେ କରିଛନ୍ତି କି? କିଏ ଗୋଟିଏ ସ୍ପେଶାଲିଷ୍ଟ ହସ୍ପିଟାଲ କରିଛନ୍ତି ଯେଉଁଥିପାଇଁ ଲୋକ ସ୍ୱାସ୍ଥ୍ୟ ସେବା ପାଇପାରିବେ? ଗୋଟିଏ କୁହନ୍ତୁ, କେତେ ଯେତେ ସ୍କୁଲ ଅଛି ଶିକ୍ଷା ପାଇଁ ଟିଚର ସବୁ ଅଛନ୍ତି କି? ଯଦି ଟିଚର ନାହାନ୍ତି ଶିକ୍ଷା କେମିତି ହେଲା? ଯଦି ରାସ୍ତାଘାଟ ତିଆରି କରିବାରେ ଯେହେତୁ ପିସି ବେଶୀ ଖାଇପାରିବେ, ସେଇ ରାସ୍ତାଘାଟକୁ ଖାଲି ନେଉଛନ୍ତି, ଖାଉଛନ୍ତି, ରାସ୍ତାଘାଟର ଦୟନୀୟ ଅବସ୍ଥା ହେଉଛି, ଯେଉଁଥିପାଇଁ କୁହାହେଉଛି ପିସି ସରକାର। ଏବଂ ସେଇଥିପାଇଁ କହୁଛି ସେମାନେ କେବଳ ଶୋଷଣରେ ରହୁଛନ୍ତି ଏବଂ ଏ ବିକାଶ କିଛି ଏ ନିର୍ବାଚନ ମଣ୍ଡଳୀ କରିନାହାନ୍ତି। ନା କୃଷକଙ୍କ ପାଇଁ କରିଛନ୍ତି, କୃଷକ ଶୋଷିତ ହେଉଛନ୍ତି, ସାଧାରଣ ଲୋକ ଶୋଷିତ ହେଉଛନ୍ତି, ଯୁବକ ପାଇଁ ଯୋଜନା କିଛି ନାହିଁ ତାଙ୍କୁ ରୋଜଗାର ଦେବାରେ, ଯେଉଁ ଯୁବକମାନେ ଦାଦନରେ ଯାଉଛନ୍ତି। ଇଏ ସୀମାନା ନିର୍ବାଚନ ମଣ୍ଡଳୀକୁ ବହୁତ ତଳକୁ ନେଇଯାଇଛନ୍ତି ଓଡ଼ିଶା ରାଜନୀତିରେ। ସେଇଥିପାଇଁ ଏଇ 23 ବର୍ଷ ଭିତରେ ଇଏଥିପାଇଁ ମୁଁ ଜଣେ ଉଚ୍ଚ କୋଟିର ଯୁବକ, ଯାହାର ଇଚ୍ଛା କେବଳ ସେବା କରିବା, ଯାହା କଂଗ୍ରେସ ଚାହେଁ ଲୋକଙ୍କର ଅଞ୍ଚଳର ବିକାଶ କରିବ, ହିମାଂଶୁ ଶେଖର ବେହେରା, ସିଏ ତାଙ୍କୁ ସେବା କରିବା ପାଇଁ, କାହିଁକିନା ସିଏ ଦେବାକୁ ଆସିଛନ୍ତି, ନେବାକୁ ନୁହଁ। ଯେଉଁମାନେ ନେତା ଅଛନ୍ତି ସିଏ ନେଉଛନ୍ତି, ନେଇ ନେଇକି ବଢ଼ିଛନ୍ତି, ସେଇଥିପାଇଁ କଂଗ୍ରେସ ଦଳ କିଏ ଜାଣିଛି କିଏ ରହିଛି କିନ୍ତୁ।
ଆଗକୁ କଂଗ୍ରେସ କେତେ ସକ୍ରିୟ ହେବ ବିପଦ?
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ନିଆଯାଇଥିଲା, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ସିମୁଳିଆ ଖଇରାରେ ଟିକେ ବିଳମ୍ବ ଘଟିଛି। ଆଜି ସିମୁଳିଆ, ଗଲାଥର ଖଇରାରେ ହେଇଥିଲା, ଆଜି ସିମୁଳିଆ ବ୍ଲକରେ ଆମ ପ୍ରିୟ ନେତା ଅନନ୍ତ ବାବୁଙ୍କର ପୌରାହିତ୍ୟରେ ଏବଂ ହିମାଂଶୁ ବେହେରାଙ୍କ ନେତୃତ୍ୱରେ ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ, 9 ଦଫା ସମ୍ବଳିତ କାର୍ଯ୍ୟକ୍ରମ, ହିତାଧିକାରୀମାନଙ୍କୁ, ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରୀ ଅନୁଦାନରୁ ବଞ୍ଚିତ କରାହେଉଛି, ଦଳୀୟ ପାଣ୍ଠିକୁ ସରକାରୀ କଳ ବାବଦରେ ବ୍ୟବହାର କରାହେଉଛି ଏବଂ ବିଦ୍ୟୁତ ବିଭାଗର ଚରମ ଅବହେଳା, ଏଇଭଳି ଭାବରେ 9ଟି ଦାବି ସମ୍ବଳିତ ଦାବିପତ୍ର ବିଡ଼ିଓଙ୍କ ଜରିଆରେ କାର୍ଯ୍ୟକ୍ରମ ଦିଆଗଲା ଏବଂ ସିମୁଳିଆରେ ଆଜି ଏ ବିକ୍ଷୋଭ ଅଦ୍ଭୁତପୂର୍ବ ଜନସମର୍ଥନ ମିଳୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ସିମୁଳିଆ ଖଇରାରେ ପୁରୁଣା କଂଗ୍ରେସ ଦୁର୍ଗ ପୁଣି ଫେରିବ।